2024 ନିର୍ବାଚନ ପାଇଁ ଲୋକ ସମର୍ଥନ ଜୁଟାଇବାରେ ପୂରା ଶକ୍ତି ଲଗାଇ ଦେଇଛି କଂଗ୍ରେସ। ନୂଆ ନୂଆ ଯୋଜନା ମାଧ୍ୟମରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପୂରା ଚେଷ୍ଟା କରୁଛି ଦଳ। ଏହା ଭିତରେ କଂଗ୍ରେସ ଜାନୁଆରୀ 14ରୁ ଆରମ୍ଭ କରିବାକୁ ଯାଉଛି ଭାରତ ନ୍ୟାୟ ଯାତ୍ରା। ଏଥିପାଇଁ ଜାନୁଆରୀ 4ରେ ଏକ ବଡ଼ ବୈଠକ ଡାକିଛି ଦଳ। ଏଥିରେ 14ଟି ରାଜ୍ୟର କଂଗ୍ରେସ ସଭାପତିଙ୍କ ସହିତ ବିଧାୟକ ଦଳର ନେତାମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରାର ରାସ୍ତା ସ୍ଥିର କରାଯିବ। ସେହିପରି ଭାରତ ନ୍ୟାୟ ଯାତ୍ରାର ଲୋଗୋ ମଧ୍ୟ ଏହି ବୈଠକରେ ଉନ୍ମୋଚନ କରାଯିବ। ସେହିଭଳି ଜାନୁଆରୀ 8ରେ ଦଳ ଏହି ଯାତ୍ରା କେଉଁ କେଉଁ ରାସ୍ତା ଦେଇ ଯିବ ତାହା ଘୋଷଣା କରିବାକୁ ଥିବାବେଳେ 12 ତାରିଖରେ ଏହି ଯାତ୍ରା ପାଇଁ ଥିମ୍ ସଙ୍ଗ ରିଲିଜ୍ କରାଯିବ। ତେବେ ଭାରତ ନ୍ୟାୟ ଯାତ୍ରାରେ ଦଳୀୟ ନେତାମାନେ ଅଳ୍ପ କିଛି ରାସ୍ତା ଚାଲି ଚାଲି ଅତିକ୍ରମ କରିବା ପରେ ବାକି ରାସ୍ତାକୁ ବସ୍ରେ ଅତିକ୍ରମ କରିବେ। ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଡିସେମ୍ବର 27 ତାରିଖରେ ଭାରତ ନ୍ୟାୟ ଯାତ୍ରାର ଘୋଷଣା କରିଥିଲା କଂଗ୍ରେସ। ଏହା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ ବୋଲି କୁହାଯାଇଥିଲା। ଏହି ଯାତ୍ରା ପାଇଁ 67 ଦିନ ଧାର୍ଯ୍ୟ କରାଯାଇଥିବା ବେଳେ 14ଟି ରାଜ୍ୟ ଏବଂ 85ଟି ଜିଲ୍ଲା ଦେଇ ଅତିକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ କହି ରଖୁଛୁ ଯେ ଗତ 2022ରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। ସେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି 136 ଦିନରେ 4000ରୁ ଅଧିକ କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ତେବେ କଂଗ୍ରେସର ଏହି ଯୋଜନା ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ଏବଂ 2024 ନିର୍ବାଚନରେ ଏହି ଯାତ୍ରାର ଫଳାଫଳ କେମିତି ରହୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।